ହାତରେ ଲାଗିଛି ସଲାଇନ୍, ତଥାପି ରୋଗୀ ଦେଖୁଛନ୍ତି ଡାକ୍ତର। ଡାକ୍ତର ହେବ ତ ଏମିତି, ହାତରେ ଲାଗିଛି ସଲାଇନ୍, ଏଭଳି ପରିସ୍ଥିତିରେ ମଧ୍ୟ ରୋଗୀ ଦେଖୁଛନ୍ତି ଏ ଡାକ୍ତର ବାବୁ। ଆମେ କେଉଁ ଫିଲ୍ମର ମନଗଢ଼ା କାହାଣୀ କଥା କହୁନୁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ଜିଲ୍ଲା ରାମଗିରି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏ ଦୃଶ୍ୟ ଉପରେ ଟିକିଏ ଭଲ ଭାବରେ ନଜର ପକାନ୍ତୁ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକମାତ୍ର ଡକ୍ଟର ବଜ୍ରାଜ କୋରା କର୍ତ୍ତବ୍ୟକୁ ନିଜ ଜୀବନର ବର୍ତ୍ତ ପାଳନ କରିବା ପରି ନିଜ କର୍ତ୍ତବ୍ୟକୁ ସେ କେବେ ବି ଓହରି ନାହାନ୍ତି। ହାତରେ ସାଲାଇନ୍ ଲାଗିଛି, କିନ୍ତୁ ଅନ୍ୟର ରୋଗୀ ଦେଖୁଛନ୍ତି ବାବୁ। ଏ ଡାକ୍ତର ବାବୁଙ୍କୁ ଟିକେ ଭଲ ଭାବରେ ନଜର ପକାନ୍ତୁ, କିଭଳି ଚେୟାରରେ ବସିଛନ୍ତି ଆଉ ରୋଗୀ ଦେଖୁଛନ୍ତି। ନିଜ ଦେହ ଅସୁସ୍ଥ ଥାଇ ମଧ୍ୟ ଅନ୍ୟ ରୋଗୀ ଦେଖିବାକୁ ବାବୁ ପଛଘୁଞ୍ଚା ଦେଉନାହାନ୍ତି। ବାବୁ କହିଲେ, ମୁଁ ଯଦି ରୋଗୀ ନ ଦେଖିବି ତାହେଲେ ରୋଗୀମାନେ କେଉଁଠିକି ଯିବେ ଆଉ ସିଏ କେଉଁଠି ଟ୍ରିଟମେଣ୍ଟ ହେବେ? ନିଜ ଦେହ ଅସୁସ୍ଥ ହେଲେ ମଧ୍ୟ ମୁଁ ରୋଗୀ ଦେଖିବାକୁ ତିଳେ ମାତ୍ର ଅବହେଳା କରିବିନି। ମୋତେ ଯେତେ ପରିଶ୍ରମ ପଡ଼ୁନା କାହିଁକି, ମୁଁ ରୋଗୀ ଦେଖିବି ଆଉ ମଧ୍ୟ ତାଙ୍କୁ ମୁଁ ଭଲ ଭାବରେ ଟ୍ରିଟମେଣ୍ଟ କରିବି। ହଁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମେଡ଼ିକାଲ ଯାଉ, ଡକ୍ଟରଙ୍କ ପାଖକୁ ଦେଖା କରୁ, ଆମେ ତାଙ୍କୁ ଭଗବାନ ବୋଲି ମାନି ନେଇଥାଉ। କିନ୍ତୁ ବାବୁ ଆଜି ତାଙ୍କ କର୍ତ୍ତବ୍ୟକୁ ସେ ଦେଖାଇ ଦେଇଛନ୍ତି। ଦେଖୁନାହାନ୍ତି, ଚେୟାରରେ ବସିଛନ୍ତି ଆଉ ମଧ୍ୟ ରୋଗୀ ବସିଛନ୍ତି ଆଉ ରୋଗୀକୁ ଦେଖୁଛନ୍ତି ଏ ଡାକ୍ତର ବାବୁ ଜଣକ। ହାତରେ କିପରି ସାଲାଇନ୍ ଲାଗିଛି ଆଉ ତାଙ୍କ ଦେହ ମଧ୍ୟ ଅସୁସ୍ଥ ରହିଛି, ଆଉ ସେ ଅସୁସ୍ଥ ମଧ୍ୟରେ ନିଜ ଜୀବନକୁ ମଧ୍ୟ ପାଣି ଛଡ଼ାଇ ଆଜି ଅନ୍ୟର ରୋଗକୁ ଟ୍ରିଟମେଣ୍ଟ କରୁଛନ୍ତି ଏ ବାବୁ। ଏ ଡାକ୍ତର ବାବୁକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଡାକ୍ତର ବାବୁ ନିଜ କର୍ତ୍ତବ୍ୟରୁ ସେ କେବେ ବି ଓହରି ନାହାନ୍ତି। ଯେତେ ତାଙ୍କୁ ପରିଶ୍ରମ ପଡ଼ୁନା କାହିଁକି, ସିଏ ରୋଗୀ ଦେଖୁଛନ୍ତି। ଆଉ ହାତରେ ସାଲାଇନ୍ ଲାଗିଛି ଆଉ ମଧ୍ୟ ଭଲରେ କଥା କହିପାରୁନାହାନ୍ତି। ଏ ବାବୁଙ୍କୁ ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କିଭଳି ବାବୁ ବସିଛନ୍ତି ଚେୟାରରେ ଆଉ ମଧ୍ୟ ପାଖରେ ରୋଗୀ ଅଛନ୍ତି ଆଉ ନିଜ ହାତରେ ମଧ୍ୟ ସାଲାଇନ୍ ଲାଗିଛି ଆଉ ଦେହ ଅସୁସ୍ଥ ରହିଛି। ସେହି ସମୟରେ ମଧ୍ୟ ବସି ରୋଗୀଙ୍କର ସେବା କରୁଛନ୍ତି ଏ ଡାକ୍ତର ବାବୁ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।